ଅକ୍ଟୋବର ଆରମ୍ଭରୁ ଯେଉଁ ପିଆଜ 40 ଟଙ୍କାରେ ବିକ୍ରି ହେଉଥିଲା, 2 ସପ୍ତାହ ପରେ ତାହା ଏବେ ଦୁଇ ଗୁଣା ହୋଇଛି। ପିଆଜ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିବାରୁ ପ୍ରତିବର୍ଷ ଏଭଳି ସମସ୍ୟାର ସାମ୍ନା କରିବାକୁ ପଡୁଛି। ଖାସ୍ କରି ନାସିକରେ ପୁରୁଣା ପିଆଜ ସରି ଆସୁଥିବା ବେଳେ ନୂଆ ପିଆଜ ବାହାରିନି। ସେପଟେ ବେଙ୍ଗାଲୁରୁରେ ବର୍ଷା ଯୋଗୁଁ ଆସିପାରୁନି ପିଆଜ, ଫଳରେ ଓଡ଼ିଶା ବଜାରରେ ଭାଉ ବଢୁଛି। ଆଉ ଦୋକାନୀଙ୍କ ଠାରୁ ଦର ଶୁଣିବା ପରେ କାନମୁଣ୍ଡା ଆଉଁସି ଘରକୁ ଫେରିବାକୁ ବାଧ୍ୟ ହେଉଛନ୍ତି ଖାଉଟି। ବଜାରରେ ବେଲଗାମ ପିଆଜ ଦର, କେଉଁଠି 70 ତ କେଉଁଠି 80। ରାଜ୍ୟ ଯୋଗାଣ ବିଭାଗର କୁମ୍ଭକର୍ଣ୍ଣ ନିଦ ଦେଖି 80-90 ପର୍ଯ୍ୟନ୍ତ ଦର ବଢ଼ାଇ ଦେଲେଣି ଖୁଚୁରା ବେପାରୀ। ସ୍ଥିତି ଏମିତି ହୋଇଥିଲା ଯେ ଗଲା ବୁଧବାର ସକାଳେ ପିଆଜ 70 ଟଙ୍କାରେ ବିକ୍ରି ହେଉଥିବା ବେଳେ ସନ୍ଧ୍ୟା ବେଳକୁ 80 ଛୁଇଁଥିଲା। ପିଆଜ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିବାରୁ ପ୍ରତିବର୍ଷ ଏଭଳି ସମସ୍ୟାର ସାମ୍ନା କରିବାକୁ ପଡୁଛି। ଏବେ ଆନ୍ଧ୍ରପ୍ରଦେଶରେ ପିଆଜ ଅମଳର ସମୟ, ହେଲେ ବର୍ଷା ଯୋଗୁଁ ସେଠାରେ ଚାଷୀ ପିଆଜ ଅମଳ କରିପାରୁନାହାନ୍ତି। କିଛି ଚାଷୀ ଯେତିକି ଅମଳ କରିଥିଲେ ତାହା ଲଗାଣ ବର୍ଷା ଲାଗି ସଂରକ୍ଷଣ ହୋଇନପାରି ନଷ୍ଟ ହୋଇଯାଇଛି। କର୍ଣ୍ଣାଟକରେ ମଧ୍ୟ ସମାନ ଅବସ୍ଥା। ଏବେ କେବଳ ମହାରାଷ୍ଟ୍ରର ନାସିକ ଉପରେ ନିର୍ଭର କରିବାକୁ ପଡୁଛି। ନାସିକ ଏବଂ ଲାସନଗାଁव ମଣ୍ଡିରେ ପିଆଜ କ୍ୱିଣ୍ଟାଲ 6000ରୁ 8000 ଟଙ୍କା ରହିଛି। ତେଣୁ ଆଗାମୀ 2-4 ଦିନ ଭିତରେ ଓଡ଼ିଶାରେ ପିଆଜ ଦର ଯେ ସେଞ୍ଚୁରୀ ନ ମାରିବ ତାହା ଅସମ୍ଭବ ନୁହେଁ।
କ'ଣ ଏପର୍ଯ୍ୟନ୍ତ ଜଣାପଡ଼ୁନି, କାରଣ ପରିବା ସହିତ ଇଏ ବି ପିଆଜ ଦିନକୁ ବଢ଼ିଥିଲା। ପିଆଜ ଥିଲା ଏଇ 2 ମାସ ତଳେ ଥିଲା 15-20 ଥିଲା, କିନ୍ତୁ ହଠାତ୍ ଆସି ବର୍ତ୍ତମାନ 70 ଆସି 75 ପହଞ୍ଚିଲାଣି। ଏପର୍ଯ୍ୟନ୍ତ କିଏ କହିବ ଆଜ୍ଞା ବଢ଼ିଛି? ଆକ୍ଚୁଆଲି ତ ଜଣେ ତ ଖୋଲା ମାର୍କେଟ ନୁହନ୍ତି, ଜାଣି ହେବନି କ'ଣ କାହିଁକି ବଢ଼ିଲା, କ'ଣ ପାଇଁ ବଢ଼ିଲା। ତେଣୁ ଯାହା କିଣା ହେଉଛି ସେଇ ଅନୁସାରେ ଆମେ ତାକୁ ଇଏ କରୁଛୁ।
ଧାନଟା ନାସିକ ବାଙ୍ଗଲୋର ପିଆଜ ବାହାରିବା କଥା, ଆଉ ସିଏ ବାହାରିଲାନି। ବର୍ଷା ସକାଶେ ନଷ୍ଟ ହେବାରୁ ଇଏ ପଛ ପିଆଜଟା ବଢ଼ିଗଲା।
ଏଇ ଯୋଉ ପିଆଜଟା କୋଉଠୁ ଆସୁଛି?
ଏଇଟା ନାସିକ, ଏଇଟା ସଫିସିଏଣ୍ଟ ଥିଲା, ହେଲେ ସିଏ ସର୍ଟ ହେବାରୁ ଇଏ ବଢ଼ିଗଲା, ଇଏ ସର୍ଟ ହେଇଗଲା ପୁଣି।
ବଜାରରେ ହୁ ହୁ ହୋଇ ବଢୁଛି ପିଆଜ ଦର। ପଖାଳ କଂସା ପାଖକୁ ପିଆଜ ଟିକେ ନ ପାଇ ନିରାଶ ହେଉଛନ୍ତି ଗରିବ ଗୁରୁବା। ମଧ୍ୟବିତ୍ତଙ୍କ ଟେନସନ ମଧ୍ୟ କିଛି କମ୍ ନାହିଁ। ହେଲେ କୁମ୍ଭକର୍ଣ୍ଣ ନିଦରେ ଶୋଇଛି ଯୋଗାଣ ବିଭାଗ। ବୋଧହୁଏ ଆଇପିଏଲ୍ ମ୍ୟାଚ୍ରେ କ୍ରିସ୍ ଗେଲ୍ଙ୍କ ଭଳି ପିଆଜ କେବେ ସେଞ୍ଚୁରୀ ମାରୁଛି ତାକୁ ହିଁ ଅପେକ୍ଷା କରିଛି ଯୋଗାଣ ବିଭାଗ।
ହଁ ଭାଇନା, ଅସୁବିଧା ବହୁତ ହେଉଛି। ଏ କରୋନା ସମୟରେ ରୋଜଗାର ନଥାକୁ 75 ଟଙ୍କା ରେଟ୍ ବହୁତ ବାଧୁଛି।
କେତେ ଥିଲା ଏଟା, କେତେ ବଢିଛି?
ଏଇଟା ଆଜ୍ଞା 40 ଟଙ୍କା 45 ଟଙ୍କା ଥିଲା ଏ।
ବର୍ତ୍ତମାନ 75ରୁ 80 ଟଙ୍କା ଆମକୁ କିଣା ପଡ଼ୁଛି, ଯାହାଦ୍ୱାରା ହାଣ୍ଡିଶାଳ ଉପରେ ମାଡ଼ ହେଉଛି। ଗଲା 7 ଦିନ ତଳେ ଦେଖିବେ 50ରୁ 60 ଥିଲା, 4 ଦିନ ତଫାତରେ 70, 75, 80। ହେଲେ ଆମେ ସାଧାରଣ ଲୋକ କିପରି ଚଳିବୁ? ଆମ ଘର ଉପରେ ଆର ପ୍ରଭାବ ପଡ଼ୁଛି। ଯାହାର 4 ଜଣ ସ୍ତ୍ରୀ ପିଲା ଛୁଆ, ସେମାନେ କେମିତି ଚଳିବେ?
ଓଡ଼ିଶାରେ ଯେତିକି ପିଆଜ ଉତ୍ପାଦନ ହେଉଛି ତାହାର ଠିକ୍ ଭାବେ ସଂରକ୍ଷଣ ବ୍ୟବସ୍ଥା କରାଗଲେ ହୁଏତ ଓଡ଼ିଶାକୁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ନ୍ତା ନାହିଁ। କିନ୍ତୁ ବର୍ଷ ବର୍ଷ ଧରି ଏ ଦିଗରେ ସରକାରଙ୍କ ତତ୍ପରତା ଦେଖିବାକୁ ମିଳୁନି, ଯାହାର ପରିଣାମ ଭୋଗିବାକୁ ପଡୁଛି ସାଧାରଣ ଲୋକଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।